କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଗୁରୁବାର ଦିନ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିର୍ବାଚନ ମଣ୍ଡଳୀ ନେତା ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବ୍ଲକ ଅଧୀନସ୍ଥ ସମସ୍ତ ଜୋନ୍ର ସଭାପତି, ପଞ୍ଚାୟତ ସ୍ତରୀୟ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ସଭାରେ ଭାଜପା କର୍ମୀମାନେ ରାଜ୍ୟରେ ଶାସନ କରୁଥିବା ନବୀନ ସରକାର କେନ୍ଦ୍ରୀୟ ଯୋଜନାକୁ ବାଟମାରଣା କରି ଦଳୀୟ ସନ୍ତୁଷ୍ଟିକରଣ କାର୍ଯ୍ୟ ନେଇ ପ୍ରତିବାଦ ଜଣାଇଥିଲେ। ସର୍ବୋପରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ ନେଇ ଆବଶ୍ୟକ ହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ରାସନ କାର୍ଡ, ପିଏମ୍ୱାଇ ଗୃହ ଓ ବିଧବା ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦିରେ ହିତାଧିକାରୀ ଚୟନରେ ଦୁର୍ନୀତି ବିରୋଧରେ ପ୍ରତିବାଦ ଜଣାଇଥିଲେ। ସଦର ଜୋନ୍ର ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମନ ଦାସ, କଳ୍ପତରୁ ବେହେରା, ଜଗବନ୍ଧୁ ବେହେରା, ବିକ୍ରମାଦିତ୍ୟ ସାହୁ ଆଦି ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସଭା ଶେଷରେ ଛାମୁଆ କର୍ମୀମାନଙ୍କ ଗହଣରେ ଶ୍ରୀ ପ୍ରଧାନ ଓ ଶ୍ରୀ ଦାସ ମହାକାଳପଡ଼ା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।